ରୋମିଓଙ୍କ ଉତ୍ପାତ। ନିଶାସକ୍ତ ଅବସ୍ଥାରେ ରେସିଂ ବେଳେ ଦୁର୍ଘଟଣା ଘଟିଛି। ଦୁଇଟି କାର ଆଗପଛ ହୋଇ ରେସିଂ ବେଳେ ଏଭଳି ଅଘଟଣ ଘଟିଛି। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ମଧ୍ୟ ଗୋଟିଏ କାର ପିଟିଛି। ତିନି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି ପୋଲିସ। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପଦକ୍ଷେପ ନେଇଛି। ରୋଡ୍ ରୋମିଓ ମାନେ ଉତ୍ପାତ କରିଛନ୍ତି ନିଶାସକ୍ତ ଅବସ୍ଥାରେ। ଆଗକୁ ଜିରୋ ନାଇଟ୍ ସେଲିବ୍ରେସନ କରାଯିବ, ନୂଆ ବର୍ଷ ଆସୁଛି, କିନ୍ତୁ ତା ପୂର୍ବରୁ ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି ବା ନିଶାସକ୍ତ ଯୁବକଙ୍କର ଉନ୍ମତ୍ତ କାଣ୍ଡ, ରେସିଂ ବେଳେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିରେ ତିନି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛି ପୋଲିସ। ଅଧିକ ଅପଡେଟ୍ ଦେବା ପାଇଁ ଦୀପକ ସାମଲ ଆମ ସହିତ ଅଛନ୍ତି। ଦୀପକ, ଆଗକୁ ନୂଆ ବର୍ଷ, ଜିରୋ ନାଇଟ୍ ସେଲିବ୍ରେସନ ହେବ। ଗୋଟିଏ ପଟେ ଅବକାରୀ ବିଭାଗ ଗୋଟେ ପ୍ରକାର କଡ଼ା ପଦକ୍ଷେପ ନେଉଛି, ସେପଟେ ପୋଲିସ ପାଟ୍ରୋଲିଂ କରୁଛି। ତା ଭିତରେ ମଧ୍ୟ ଆମେ ଦେଖୁଛେ ନିଶାସକ୍ତ ଅବସ୍ଥାରେ ଯେଉଁଭଳି ଭାବେ ଉତ୍ପାତ କରୁଛନ୍ତି ଲୋକମାନେ ଏବଂ ଯେଉଁ ରେସିଂ ବେଳେ ଅଘଟଣ ଘଟିଛି, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତ୍ରିରେ ଗୋଟିଏ ଭୁବନେଶ୍ୱରରେ ଦୁର୍ଘଟଣା ଘଟିଛି ଏବଂ ଯାହା ପୋଲିସର ସୂଚନା ଅନୁସାରେ ଦୁଇଟି କାର ରେସିଂ କରୁଥିଲେ, ଚନ୍ଦ୍ରଶେଖରପୁରରୁ ରେସିଂ କରୁଥିଲେ। ସେ ସମୟରେ ପୋଲିସ ଯେତେବେଳେ ନାଇଟ୍ ବ୍ଲକିଂ ଚେକିଂ କରୁଥିଲା, ଗୋଟିଏ ଟ୍ରକ୍ ଛିଡା ହେଇଥିଲା ରାସ୍ତା ଉପରେ, ଗୋଟିଏ ଗାଡି ଟ୍ରକକୁ ଧକ୍କା, ଯାହା ଫଳରେ ତିନି ଜଣ ଆହତ ହୋଇଥିଲେ। ତିନି ଜଣଙ୍କୁ ଉଦ୍ଧାର କରି ପୋଲିସ ପ୍ରଥମେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା, ଅନ୍ୟପଟେ ଗାଡିକୁ ପୋଲିସ ଜବତ କରିଛି। ତେଣୁ ଯାହା ପୋଲିସ କହିବା କଥା ଯେ ଗୋଟିଏ ଭର୍ନା ଏବଂ ଗୋଟିଏ ସୁଇଫ୍ଟ କାର ଗତକାଲି ରାତିରେ ରେସିଂ କରୁଥିଲେ ଏବଂ ଏହି ସମୟରେ ଚନ୍ଦ୍ର ନାଲକୋ ଛକରେ ପୋଲିସ ପକ୍ଷରୁ ବ୍ୟାରିକେଡ ଲଗାଯାଇଥିଲା, ପୋଲିସ ପକ୍ଷରୁ ନାଇଟ୍ ବ୍ଲକିଂ ଚେକିଂ କରାଯାଉଥିଲା, ଯାହା ଫଳରେ ସୁଇଫ୍ଟ କାରଟି ଗୋଟେ ଟ୍ରକକୁ ଧକ୍କା ଦେଇଥିଲା ଏବଂ ଏଥିରେ ତିନି ଜଣ ଆହତ ହୋଇଥିଲେ। ବଡ କଥା ହେଉଛି ଯେ ରାତିରେ କିଭଳି ଭାବେ ରୋଡ ରୋମିଓ ମାନେ ଉତ୍ପାତ ହଉଛନ୍ତି। ଆମେ ଦେଖିଛେ ବିଭିନ୍ନ ସମୟରେ ବାଇକ୍ ରେସିଂ କରୁଥାନ୍ତି, କିନ୍ତୁ ଏବେ କିଛି ରୋଡ ରୋମିଓ ଅଛନ୍ତି ଯୋଉମାନେ କି ଯୁବଗୋଷ୍ଠୀ ଅଛନ୍ତି, ଯୋଉମାନେ କି ରାତିରେ କାରରେ ରେସିଂ କରୁଛନ୍ତି। ଯଦିଓ ପୋଲିସ ସେମାନଙ୍କୁ ଗୋଟିଏ କାର ଫସିଯାଇଛି, ଅନ୍ୟମାନଙ୍କୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି, ସେମାନଙ୍କୁ ପଚରାଉଚରା କରୁଛି, ପ୍ରକୃତରେ ସେମାନଙ୍କର କିଛି ଅପରାଧିକ ରେକର୍ଡ ଅଛି କି ନାହିଁ ଏ ସଂକ୍ରାନ୍ତରେ ଏବେ ଚନ୍ଦ୍ରଶେଖର ଥାନା ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯେଉଁ ଗାଡିରେ ଧକ୍କା ଦେଇଥିଲା ସେ ଗାଡିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ସେ ଗାଡିର ବିଭିନ୍ନ କାଗଜପତ୍ରକୁ ଯାଞ୍ଚ କରାଯାଉଛି। ପ୍ରକୃତରେ କଣ ଉଦ୍ଦେଶ୍ୟ ଥିଲା, ସେମାନେ ରେସିଂ ପଛର ଅନ୍ୟ କିଛି କାରଣ ଥିଲା କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ ଏବେ ତନାଘନା ଜାରି ରଖିଛି।
ତ ଦୀପକ, ଯେତେବେଳେ ଆମେ ଦେଖୁଛେ ପୋଲିସ ବ୍ଲକିଂ ଚେକିଂ କରୁଛି, କିନ୍ତୁ ଏଇ ଯୋଉ ଯୁବକ ମାନଙ୍କର ଏଭଳି କାଣ୍ଡ ବାସ୍ତବିକ ପୋଲିସର ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ବା ପୋଲିସ ଉପରେ ଯୋଉ ଭୟ ରହିବା କଥା ତାକୁ ନିଶ୍ଚିତ ଭାବରେ ତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ଗୋଟିଏ ପଟେ ଜିରୋ ନାଇଟ୍ ପାଇଁ କମିଶନରେଟ ପୋଲିସ ପକ୍ଷରୁ ରାଜଧାନୀର ବିଭିନ୍ନ ସ୍ଥାନରେ ନାଇଟ୍ ବ୍ଲକିଂ ଚେକିଂ କରାଯାଉଛି, ପାଟ୍ରୋଲିଂକୁ କଡାକଡି କରାଯାଉଛି। ଆଉ ଏଭଳି କ୍ଷେତ୍ରରେ କିଛି ଦୁର୍ବୃତ୍ତ ଯୋଉମାନେ ଯୁବଗୋଷ୍ଠୀ ଅଛନ୍ତି, ସେମାନେ ରାତିରେ ଯେତେବେଳେ ରାସ୍ତା ଖାଲି ଅଛି ସେ ସମୟରେ ସେ ନିଶାସକ୍ତ ଅବସ୍ଥାରେ ରେସିଂ କରୁଛନ୍ତି। ତେଣୁ ଆଗାମୀ ଦିନରେ ପୋଲିସ କିଭଳି କାର୍ଯ୍ୟପନ୍ଥା ଆପଣେଇବ, ତା ସହିତ ଯୋଉମାନେ ରାତିରେ ଉତ୍ପାତ ହେଉଛନ୍ତି ସେମାନଙ୍କୁ ପୋଲିସ କିଭଳି ସାବାଡ଼ କରିବ ଏବଂ ବିଶେଷ କରି ରାତିରେ ପୋଲିସ କିଭଳି ପୁରା ସୁରକ୍ଷା ବ୍ୟବସ୍ଥା କଡାକଡି କରିବ ତାହା ଉପରେ ଗୁରୁତ୍ୱ ଦେଇଛି। ତେଣୁ ଯୋଉମାନେ ବି ଏହି ସମୟରେ ରାତିରେ ବୁଲୁଛନ୍ତି କିମ୍ବା ରାତିରେ ଉତ୍ପାତ ହଉଛନ୍ତି, ସେମାନଙ୍କୁ ସିଧାସଳଖ ପୋଲିସ ଗିରଫ କରୁଛି। ଏବଂ ଗୋଟିଏ ପଟେ ଯେତେବେଳେ ନୂଆ ବର୍ଷ ପାଖଉଛି, ନୂଆ ବର୍ଷ ପୂର୍ବରୁ ଅପରାଧୀକୁ ସାବାଡ଼ କରିବା ପାଇଁ କମିଶନର ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ନାକା ଲଗାଉଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବିଭିନ୍ନ ଲୋକମାନଙ୍କୁ ଯାଞ୍ଚ କରୁଛନ୍ତି, କାହିଁକିନା ଏ ସମୟରେ ରାଜ୍ୟ ବାହାର ଅପରାଧୀମାନେ ଭୁବନେଶ୍ୱର ଡେରା ପକାନ୍ତି। ତେଣୁ ତାକୁ ଆଖି ଆଗରେ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗୋଟିଏ ପଟେ କଡାକଡି କରାଯାଇଛି, ଅନ୍ୟପଟେ ଯୋଉମାନେ
କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କିନ୍ତୁ ଗୋଟେ ପ୍ରକାର ସମସ୍ତଙ୍କୁ ସାବଧାନ ରହିବାକୁ ମଧ୍ୟ ପୋଲିସ ଆକ୍ସନ ମୋଡକୁ ଆସିଛି। ଧନ୍ୟବାଦ ଦୀପକ ଅପଡେଟ୍ ପାଇଁ।